24 ବର୍ଷ ବନାମ 100 ଦିନ, ଟାର୍ଗେଟ କଲେ ନବୀନ, ଆଇନା ଦେଖାଇଲା ବିଜେପି। ପରାଜୟ ପରେ ସାମ୍ନାକୁ ଆସିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ହେଲେ ପରାଜୟର କାରଣ ଖୋଜିବା ବଦଳରେ ନୂଆ ସରକାରଙ୍କୁ କଲେ ନିଶାନା। ନିର୍ବାଚନ ବେଳେ ବିଜେପି ହାତୀ ଦେବୀ, ଘୋଡ଼ା ଦେବୀ କହି ରାଜ୍ୟବାସୀଙ୍କୁ ପ୍ରତାରଣା କରିଥିବା କହିଛନ୍ତି ନବୀନ। କଟାକ୍ଷ କରି କହିଛନ୍ତି, ମିଛ କହି ନିର୍ବାଚନ ଜିତି ହୁଏ, ହେଲେ ଲୋକଙ୍କ ବିଶ୍ୱାସ ନୁହେଁ। ମିଛ କଥା ହେଲା ବିଜେପିର ୟୁଏସ୍ପି। ତେବେ ଲୋକ ସେବା ଜାରି ରହିବ। ରାଜ୍ୟରେ ମହିଳା ସୁରକ୍ଷା, ମାଗଣା ବିଜୁଳି, ଭତ୍ତା ଓ ସୁଭଦ୍ରା ଯୋଜନାକୁ ନେଇ ନବୀନ ବର୍ଷିଛନ୍ତି।
ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି। ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି। ମିଛ କାହାଣୀ କହି ଇଲେକ୍ସନ ଜିତି ପାରନ୍ତି, କିନ୍ତୁ ଲୋକଙ୍କୁ ହୃଦୟ ନୁହେଁ, ମିଛ ହେଉଛି ବିଜେପିର ପରିଚୟ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମିଛକୁ ନେଇ ମୁହାଁମୁହିଁ, ଆଗକୁ ହେବ କଣ? ନବୀନଙ୍କ ଉଦ୍ବୋଧନ ସହ ବିଜେଡି ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ କରିଛି। ଏବେ ପଦଯାତ୍ରାରେ ରାଜ୍ୟବ୍ୟାପୀ ବୁଲିବେ ନେତା। ତେବେ ବିଜେଡି ସୁପ୍ରିମୋ ନଭେମ୍ବରରୁ ଜିଲ୍ଲା ବୁଲିବେ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ସଭାରେ ବିଜେଡିର ବଡ଼ ନେତା ସାମିଲ ହୋଇଥିଲେ। ସବୁବେଳେ କମ୍ ଭାଷଣ ଦେଉଥିବା ନବୀନଙ୍କ ଭାଷଣ ଏଥର ଟିକିଏ ଲମ୍ବା ଥିଲା, ଆଉ ଏଥିରେ ସେ ବିଜେପିକୁ ଟାର୍ଗେଟ କରିଥିଲେ। ସେପଟେ ବିଜେପି କହିଛି, ନବୀନ ମିଥ୍ୟାର ସାହାରା ନେଉଛନ୍ତି।
ଡେଭଲପମେଣ୍ଟର ପ୍ରୋସେସ ଆମର ସେଇଟା ହେଉଛି ଆଭିମୁଖ୍ୟ ଏବଂ ତା ସାଙ୍ଗରେ ଯୋଉଠି ଯୋଉଠି ଅନ୍ୟାୟ ଅତ୍ୟାଚାର ହବ କି ଯେମିତି ଭରତପୁର ହେଲା, ଅନ୍ୟ ସବୁ ଇନସିଡେଣ୍ଟ ହେଲା, ଟ୍ରାଇବାଲ ଗାର୍ଲ ରେପ୍ଡ ହେଲା, ଇଏ ହେଲା, ଏସବୁ କଥା ବି ସ୍ଥାନୀୟ ଆମର ଯୋଉଠି ସେ ପାଖରେ ମଧ୍ୟ ତାକୁ ପ୍ରତିବାଦ କରାଯିବ।
ବିରୋଧୀ ଦଳର କଣ କର୍ତ୍ତବ୍ୟ ସେତିକି କରନ୍ତୁ। ଯୋଉ ଜନସମ୍ପର୍କ ଯାତ୍ରା ଆଜି କରୁଛନ୍ତି, କୁମ୍ଭୀରା କାନ୍ଦଣା କାନ୍ଦୁଛନ୍ତି, ସେଥିରେ ଆମର ଯାହା ସଫଳତା ଅଛି ତାହା ଯାଇକି ଲୋକଙ୍କ ପାଖରେ କୁହନ୍ତୁ, କାରଣ ବିଜୁ ଜନତା ଦଳର କୌଣସି ସଫଳତା ନଥିଲା।
ବିଜେଡି ପଦଯାତ୍ରା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ 6 ତାରିଖ ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ 21ରୁ 30 ଯାଏଁ ହେବ। ଆଉ ଏହା ପୂର୍ବରୁ ଶାସକ ବିରୋଧୀ ମୁହାଁମୁହିଁ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ସମୀରଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।